ସମସ୍ତଙ୍କୁ ମିଠା ବହୁତ ପସନ୍ଦ, ସତ ନା? ଆଜି ଆମେ ବନେଇବା କ୍ଷୀର ଖାସ୍ତା ଗଜା, ଯାହାକି ଓଡ଼ିଶାର ପାରମ୍ପରିକ ମିଠା। ଭିଡ଼ିଓରେ ମୁଁ ଆପଣଙ୍କୁ ବହୁତ ସାରା ଟିପ୍ସ ଆଉ ଟ୍ରିକ୍ସ ସେୟାର କରିବି, ଯୋଉଥିରେ କି ଆପଣ ଯଦି ପ୍ରଥମ ଥର ମଧ୍ୟ ବନାଉଛନ୍ତି ଖାସ୍ତା ଗଜା, ତାହେଲେ ଆପଣଙ୍କର ପରଫେକ୍ଟ ବନିବ। ବାହାରୁ କ୍ରିସ୍ପି ହେଇଥିବ ଆଉ ଭିତର ଦେଖନ୍ତୁ କେତେ ଜୁସିଲା ହେଇଛି। ଆଉ ଭାଙ୍ଗିକି ଦେଖେଇବି, ଭିତର ମଧ୍ୟ ସଫ୍ଟ ହେଇଛି। ଏହିପରି କମ୍ବିନେସନ ପରଫେକ୍ଟ ବନେଇଥାଏ ଆମର ଖାସ୍ତା ଗଜାକୁ। ନମସ୍କାର, ମୁଁ ସ୍ମିତା, ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲ ସ୍ମିତା ଷ୍ଟେଟ୍ ଷ୍ଟୁଡିଓ। ଏଇ ବୋଲରେ ଦେଖିପାରୁଥିବେ, ଆପଣଙ୍କ ପାଖରେ ଯୋଉ ବି ବୋଲ ଥିବ ଆପଣ ତାକୁ ୟୁଜ କରିକି କରିବେ। ମୁଁ ଏଇ ବୋଲରେ 3 ବୋଲ ନେଇଛି ମୋର ମଇଦା, ଯାହାକି ଆପଣଙ୍କୁ ଯଦି ମୁଁ ମେଜର କରିକି କହିବି 300 ଗ୍ରାମର ମଇଦା। ଏବେ ସେଥିରେ ଆମେ ଆଡ୍ କରିନେବା, ଦେଖିପାରୁଥିବେ 1 ଟେବୁଲ ସ୍ପୁନ ମୁଁ ଆଡ୍ କରିନେଉଛି ପାନ ମଧୁରୀ, 1 ଟେବୁଲ ସ୍ପୁନ ଆପଣ ଆଡ୍ କରିନେବେ ଲୁଣ, ଏବଂ ଦେଖିପାରୁଥିବେ ହାଫ୍ ଟେବୁଲ ସ୍ପୁନ ମୁଁ ଆଡ୍ କରିଛି ଖାଇବା ସୋଡା ବା ବେକିଂ ପାଉଡର। ଏବେ ଏହାକୁ ଆମେ ହାତରେ ଏମିତି ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଆଡ୍ କରିନେବା ସେଥିରେ ଘିଅ। ଏଠି ମୁଁ ଘିଅ ୟୁଜ୍ କରିଛି, ନେଇପାରିବେ 50 ml। Show ଏହାକୁ ଆମେ ଏବେ ଭଲ ଭାବରେ ମିକ୍ସ କରିବା। ଆପଣ ଚାହିଁଲେ ଏ ଜାଗାରେ ଆପଣ ତେଲର ମଧ୍ୟ ୟୁଜ୍ କରିପାରିବେ। ଘିଅ ଦେଲେ ବହୁତ ଭଲ ମହମ ହେଇଥାଏ ବା ବହୁତ ଭଲ ଖାସ୍ତା ଆମର ହେଇଥାଏ। ଏବେ ଏହାକୁ ଆମେ ଏମିତି ହାତରେ ଭଲ ଭାବରେ ମିକ୍ସ କରିନେବା। ଦେଖିପାରୁଥିବେ, ବାସ୍ ଆପଣଙ୍କୁ ଯେମିତି ଖାସ୍ତା କିଛି ବି ଖାସ୍ତା ଜିନିଷ ଆମେ ବନାଉଛେ ତେଲକୁ ମିଶେଇବାର ଥାଏ ଘିଅକୁ, ସେହିପରି ଭାବରେ ଆମେ ଏଠି ଘିଅକୁ ଭଲ ଭାବରେ ମିଶେଇ ନେବା। ଆପଣ ଚାହିଁଲେ ରିଫାଇଣ୍ଡ ଅଏଲର ୟୁଜ୍ ମଧ୍ୟ କରିପାରିବେ, ବଟ୍ ମୁଁ ଏଠି ଘିଅର ୟୁଜ୍ କରିଛି, କାରଣ ଘିଅ ଦେଲେ ବହୁତ ଭଲ ସଫ୍ଟ ହେଇଥାଏ। ଯେ ପର୍ଯ୍ୟନ୍ତ ଆପଣ ଦେଖିବେ ଆପଣଙ୍କର ଦେଖନ୍ତୁ ଏମିତି ଆପଣ ଯଦି ବାକୁ ଏମିତି ମୁଠା କରୁଛନ୍ତି ଆଉ ମୁଠେଇଲା ପରେ ଏମିତି ବାନ୍ଧି ହେଇଯାଉଛି, ତା ମାନେ କି ଆପଣଙ୍କର ଭଲ ଭାବରେ ଖାସ୍ତା ହେଇଗଲାଣି। ଦେଖନ୍ତୁ ଏବେ ଭଲ ଭାବରେ ଆମର ଖାସ୍ତା ହେଇଯାଇଛି। ଏବେ ଆମେ କ୍ଷୀର ଗଜା ବନାଉଛେ, ସେଥିପାଇଁ ଆମେ ଆଡ୍ କରିନେବା କ୍ଷୀର। ଦେଖନ୍ତୁ ଯୋଉ ବୋଲରେ ମୁଁ ନେଇଥିଲି ମଇଦା, ମୁଁ ସେଇ ବୋଲରେ ଗୋଟେ ବୋଲ ନେଇଛି କ୍ଷୀର। ଏହାକୁ ଆମେ ଧୀରେ ଧୀରେ ଆଡ୍ କରିବା। ସବୁ କ୍ଷୀରକୁ ଆମେ ଡାଇରେକ୍ଟ ଆଡ୍ କରିବାନି, ଅଳ୍ପ ଅଳ୍ପ ମିଶେଇକି ଏମିତି ଭଲ ଭାବରେ ତାକୁ ମିକ୍ସ କରିବା। ଆପଣ ଅଟା ଚକଟିଲା ବେଳେ ଯେମିତି ପୁରା ସଫ୍ଟ ଡୋ ବନାଉଛନ୍ତି, ଆମେ ସେଥିରେ କିଛି ବନେଇବାନି ଏମିତି, ଆମେ ବାସ୍ ଏଠି ମଇଦାକୁ ମିଶେଇବା, ଯୋଡ଼ିବା ଯେମିତି। ଦେଖନ୍ତୁ ଏହିପରି ଭାବରେ ଆମେ ମଇଦାକୁ ଆଉ ଟିକେ କ୍ଷୀର ଆଡ୍ କରିନେବା। ଏବଂ ଏଠି ଦେଖିପାରୁଥିବେ ମୁଁ ସେଇ ବୋଲର ହିଁ କ୍ଷୀରକୁ ଅଳ୍ପ ଟିକେ ଟିକେ କରିକି ଆଡ୍ କରିକି ମିକ୍ସ କରୁଛି। ଆପଣ ଡାଇରେକ୍ଟ ପୁରା ବୋଲ ଦେଇଦେବେନି, ଅଳ୍ପ ଅଳ୍ପ କ୍ଷୀର ନେଇକି ୟାକୁ ଏମିତି ମଇଦାକୁ ଆମର ଭଲ ଭାବରେ ଯୋଡ଼ିବେ। ଦେଖନ୍ତୁ କେତେ ଭଲ ଭାବରେ ଆମର ଯୋଡ଼ି ହେଇଗଲାଣି। ଆମେ ଯେମିତି ଅଟା ଚକଟିଲା ବେଳେ ଡୋକୁ ବେଶୀ ସଫ୍ଟ ଟିକେ କରିଥାଉ, ସେମିତି କରିବାନି। ଏଠି ଆମେ ନା ବେଶୀ ହାର୍ଡ କରିବା ଆମର ଡୋକୁ, ନା ବେଶୀ ସଫ୍ଟ। ବାସ୍ ନର୍ମାଲି ଆମେ ଏଠି ମଇଦାକୁ ବାସ୍ ଯୋଡ଼ି ନେବା, ଯେମିତି ଏମିତି ଦେଖିପାରୁଥିବେ ହାତରେ ଆପଣଙ୍କୁ ବେଶୀ ପ୍ରେସର ଦେଇକି ୟାକୁ ଦଳିବାକୁ ପଡ଼ିବନି। ଦେଖନ୍ତୁ କେତେ ଭଲ ଭାବରେ ଯେମିତି ଏମିତି ଖଣ୍ଡ ଖଣ୍ଡ ଥିବ, ସୋ ଭଲ ଲେୟାରିଂ ଆସିବ ଆମର କ୍ଷୀର ଗଜାରେ। ଲେୟାରିଂ କ୍ଷୀର ଗଜା ହେଉ କିମ୍ବା ଖାସ୍ତା ଗଜା, ଯଦି ତାର ଲେୟାରିଂ ଆସେ ଭଲ ଭାବରେ ସେ ଫୁଲିଥାଏ ଆଉ ଭଲ ଲାଗିଥାଏ, ଶିରା ତା ଭିତରକୁ ଆବଜର୍ଭ କରିଥାଏ ଆଉ ଭଲ ବି କ୍ରିସ୍ପି ଆଉ ସଫ୍ଟ ମଧ୍ୟ ହେଇଥାଏ ଭିତରୁ। ଦେଖୁଥିବେ ଆମର କେତେ ସୁନ୍ଦର ଭାବରେ ୟାକୁ ମୁଁ ଦଳି ନେଇଛି। ଆଉ ଦଳିଲା ବେଳେ ସବୁବେଳେ ମନେ ରଖିଥିବେ ୟାର ଫାର୍ଷ୍ଟ ଟିପ୍ସ, ଆପଣ କେବେ ବହୁତ ପ୍ରେସର ଦେଇକି ଦଳିବେନି, ଯେମିତି ଇଏ ବହୁତ ନରମ ହବନି। ଏହିପରି ଭାବରେ ଯେମିତି ୟାର ଟେକ୍ସଚର ରହିବ କି ଇଏ ଲେୟାର ଲେୟାର ଭଳିଆ ଦେଖାଯାଉଥିବ। ଆସନ୍ତୁ ଏହାକୁ ଆମେ ଏବେ କଭର କରିକି 10ରୁ 12 ମିନିଟ ଛାଡ଼ିଦେବା। ଚିନି ଶିରା ବନେଇବା ପାଇଁ ଆମେ ଏଠି ନେଇଯିବା 2 ବୋଲ ମୁଁ ନେଇଯାଉଛି ଚିନି। ଯୋଉ ବୋଲରେ ମୁଁ ମଇଦା ନେଇଥିଲି ସେଇ ବୋଲରେ ମୁଁ ନେଉଛି 2 ବୋଲ ଚିନି। ତା ସହ ଆମେ ଆଡ୍ କରିନେବା, ଦେଖିପାରୁଥିବେ ଗୋଟେ ବୋଲ ମୁଁ ନଉଛି, ସେମ୍ ବୋଲ ଆପଣ ୟୁଜ କରିବେ, ସେ ଗୋଟେ ବୋଲ ପାଣି ଏଠି ଆପଣ ନେଇଯିବେ। ଶିରା ଯେବେ ବି ପ୍ରସ୍ତୁତ କରୁଛନ୍ତି ମନେ ରଖନ୍ତୁ ଆପଣ ଯେତିକି ଚିନି ନେଉଛନ୍ତି ତାର ହାଫ ନେବେ ପାଣି। ରସଗୋଲା ବନେଇଲା ବେଳେ ଆମେ ଯେମିତି ଶିରା ବନାଉ ସେ ଦେଖିଥିବେ ଟିକେ ଚିପା ଚିପା ହେଇଥାଏ, ବଟ୍ ଏଠି ଆମେ ତାଠୁ ଟିକେ ଅଧିକ କରିବା, ସୋ that ଇଏ ଭଲ ଭାବରେ ଆମର ଶିରା ଯେମିତି ଆମ କ୍ଷୀର ଗଜାରେ ଆବଜର୍ଭ କରିନେବ। ଏଠି ମୁଁ ଫ୍ଲେଭର ପାଇଁ ଆଡ୍ କରିନେଉଛି 3ରୁ 4ଟି ଗୁଜୁରାତିକୁ ମୁଁ କୁଟିକି ରଖିଥିଲି, ଏହାକୁ ଆମେ ଆଡ୍ କରିନେବା ଭଲ ଫ୍ଲେଭର ପାଇଁ। ଏବେ ଏହାକୁ ଆମେ ଏହିପରି ଭାବରେ ଘାଣ୍ଟୁଥିବା ଯେବେ ପର୍ଯ୍ୟନ୍ତ ଆମର ଗୋଟେ ଶିରା ଆସିନି। ମନେ ରଖନ୍ତୁ ଇଏ ଯେମିତି ଆମେ ଗୋଟେ ଶିରା ଆସିଥାଏ, ଏଠି ଆମେ ଗୋଟେ ଶିରା କରିବାନି, ଏଠି ଆମେ ଗୋଟେ ଶିରାରୁ ଜଷ୍ଟ ଟିକେ ହବାକୁ ଯାଉଥିବ ଗୋଟେ ଶିରା, ସେଇ ସମୟରେ ଆମେ ଏହାକୁ ଅଫ୍ କରିନେବା। ଦେଖନ୍ତୁ ଏହିପରି ଭାବରେ ଆପଣଙ୍କର ନା ଇଏ ପୁରା ଗୋଟେ ଶିରା ହଉଛି, ହବାକୁ ଯାଉଛି। ସୋ ଏହିପରି ସମୟରେ ଆମେ କଣ କରିବା, ଆମର ଗ୍ୟାସକୁ ଅଫ୍ କରିନେବା। ଏବେ ଆମେ ଆଡ୍ କରିନେବା ଗୋଟେ ଟେବୁଲ ସ୍ପୁନ ମୁଁ ଆଡ୍ କରିନେଉଛି, ଦେଖିପାରୁଥିବେ ଲେମ୍ବୁ ରସ। ଲେମ୍ବୁ ରସ ଆଡ୍ କଲେ ଆମର ଶିରା କ୍ରିଷ୍ଟାଲାଇଜ ହେଇନଥାଏ ବା ବସି ଯାଇନଥାଏ।
ଯଦି ଆମର ଚିନି କ୍ରିଷ୍ଟାଲାଇଜ ହେଇଯାଏ ବା ବସିଯାଏ, ତାହେଲେ କ'ଣ ହୁଏ ନା ଆମର କ୍ଷୀର ଗଜାରେ ଭିତରକୁ ଆମର ଶିରା ଯିବନି ଏବଂ କ୍ଷୀର ଗଜା ଆମର ଭିତରୁ ହାର୍ଡ ହେଇଥାଏ। ଜୁସିଲା ବନେଇବା ପାଇଁ ଆମେ ଏଇଠି ଗୋଟେ ସ୍ପୁନ ଲେମ୍ବୁ ରସକୁ ଆଡ୍ କରିନେବା ଏବଂ ଗ୍ୟାସକୁ ଅଫ୍ କରିଦେଇକି ଏବେ ଏହାକୁ ଆମେ ସାଇଡ୍ କରିନେବା। 12 ମିନିଟ୍ ହେଇଗଲାଣି, ଦେଖିପାରୁଥିବେ ଆମର ଡୋ ଭଲ ଭାବରେ ଏବେ ଦେଖିପାରୁଥିବେ ଭଲସେ ଖାସ୍ତା ହେଇଛି। ଏଇ ସମୟରେ ଆମେ କଣ କରିବା, ଆକୁ ବାସ୍ ହାତରେ ଏମିତି ଟିକେ ଚକଟି ନେବା। ଭଲସେ ଚକଟିବେନି। ଆଉ ଦେଖନ୍ତୁ ଆମର କେତେ ଭଲ ହେଇଛି। ସୋ ଏହାକୁ ଆମେ ଜଷ୍ଟ ଟିକେ ହାତରେ ଏମିତି କରିନେବା, ଗୋଟେ ପ୍ରପର ଯେମିତି ପ୍ଲେନ୍ ଆସିବ ତାର ଚାରିପଟ। ସୋ ଏବେ ଆମେ ଆକୁ କଣ କରିବା, ଏବେ ଚାଲନ୍ତୁ ଏବେ ଆମେ ଆକୁ ହାତ ସାହାଯ୍ୟରେ ଏମିତି ତାକୁ ପ୍ରପର ଗୋଟେ ସର୍କଲ କରିନେବା। ଦେଖନ୍ତୁ, ହାତରେ ପ୍ରେସ୍ କରି କରିକା ଆପଣ ସର୍କଲ କରିନେବେ। ଏବେ ଭଲ ଲେୟାରିଂ ଆସିବା ପାଇଁ ଆମେ ଏହାକୁ କଣ କରିବା, ଟିକେ କଟ୍ କରିନେବା। ଏହିପରି ଭାବରେ ଦେଖନ୍ତୁ, ଆମେ ଚାରିପଟୁ ୟାକୁ ଟିକେ ପ୍ଲସ୍ ସାଇଜରେ ଆମେ କଟ୍ କରିନେବା। ଏବେ ଏହାକୁ ଆମେ ଗୋଟେ ପରେ ଗୋଟେ ଏମିତି ରଖିନେବା। ଦେଖନ୍ତୁ ୟା ଉପରେ, ଏବଂ ଏହାକୁ ଏବେ ଆହୁରି ଟିକେ ଆମେ ପୁଣି ହାତରେ ପ୍ରେସ୍ କରିକି ପୁଣି ସର୍କଲ ବାଲା ଏମିତି ପ୍ରେସ୍ ଟିକେ କରିଦେବେ। ଆଉ ଆକୁ ଦେଖନ୍ତୁ କେତେ ଭଲ ଲେୟାରିଂ ଆସିଛି, ଦେଖିପାରୁଛନ୍ତି? ଆକୁ ମୁଁ ଦେଖାଉଛି, ଆପଣ ଯଦି ଚକଟି ନେବେ ବେଶୀ ଏମିତି ଲେୟାରିଂ ଆସିବନି। ସୋ ଆକୁ ଆମେ ଏବେ ହାତରେ ଏମିତି ପ୍ରେସ୍ କରିକି ପୁଣି ଗୋଟେ ସର୍କଲ ବାଲା ସେପ୍ ଦେଇଦେବା। ହାତରେ ଏମିତି ଦେଲେ ଆମର ବେଶୀ ପ୍ରେସର ହୁଏନି ଆଉ ଭଲ ଲେୟାରିଂ ମଧ୍ୟ ଆସିଥାଏ। ଏହିପରି ଭାବରେ ଆମେ 2ରୁ 3 ଥର ସେମ୍ ରିପିଟେସନ କରିବା। ତାକୁ କାଟି ନେବା, ପୁଣି ଆମେ ଏମିତି ହାତରେ ଟିକେ ପ୍ରେସ୍ କରିନେବା। ଦେଖନ୍ତୁ, ଆଉ ଥରେ ପୁଣି ଆମେ ୟାକୁ କଟ୍ କରିନେବା ଏମିତି ପ୍ଲସ୍ ସାଇଜରେ। ଏଗେନ୍ ଆମେ ତାକୁ ଏହିପରି ଗୋଟେ ପରେ ଗୋଟେ ରଖିକି ତାକୁ ଭଲସେ ପୁଣି ପ୍ରେସ୍ କରିବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଦେଖିପାରୁଥିବେ ଜାଲି ଜାଲି ହେଇଯାଇଛି ଆଉ ଇଏ ବହୁତ ଭଲ ଲେୟାରିଂ ମଧ୍ୟ ଆସିବ। 2ରୁ 3 ଥର ଆମେ ଏହାକୁ ସେମ୍ ୱେରେ ରିପିଟେଡ୍ କରିବା। ଏବେ ଆସନ୍ତୁ ଆମେ ଏମିତି ହାତରେ ପ୍ରେସ୍ କରି କରିକା ଏମିତି ଗୋଟେ ସ୍କୋୟାର ସେପ୍ର କରିନେବା ଡୋକୁ। ଏବେ ଆମେ କଣ କରିବା, ଆମକୁ ସ୍କୋୟାର ଟାଇପର ଦରକାର। ସୋ ଚାରିପଟରୁ ଆମେ ଏହାକୁ ଟିକେ କଟ୍ କରିନେବା ପ୍ରପର ସେପ୍ ପାଇଁ। ଏମିତି ଆମେ କଟ୍ କରିନେବା ଏବଂ ଏ ଏକ୍ସଟ୍ରାକୁ ମଧ୍ୟ ଆମେ ଆଉ ଥରେ ହାତରେ ସେପ୍ ଦେଇକି ବନେଇ ନେବା। ଏବେ ଦେଖନ୍ତୁ ଆମେ ଏହାକୁ କଟ୍ କରିନେବା। ନା ମୁଁ ଏହାକୁ ବେଶୀ ବଡ଼ କରିବି ନା ବେଶୀ ଛୋଟ। ସୋ ଏହିପରି ଭାବରେ ଆପଣ ଏହାକୁ କଟ୍ କରିନେବେ। ବାହାଘର ବା କୌଣସି ପୂଜା ପର୍ବରେ ଯେବେ ଆମକୁ ଆସେ, ଦେଖିପାରୁଥିବେ କେତେ ଟେଷ୍ଟି ହେଇଥାଏ। ଏବେ ଏହାକୁ ଦେଖିପାରୁଛନ୍ତି ଆପଣ କେତେ ଜାଲିଦାର ହେଇଛି। ମନେ ରଖନ୍ତୁ, ଆପଣ ଯେବେ କ୍ଷୀର ଗଜା ବନାଉଛନ୍ତି ବେଶୀ ମୋଟା କରିବେନି, କାରଣ ଇଏ ଫୁଲିବ। ଆମେ ଏଥିରେ ଖାଇବା ସୋଡ଼ା ବି ଆଡ୍ କରୁଛେ। ଯେବେ ଆମେ ଏହାକୁ ତେଲରେ ଫ୍ରାଏ କରିବା, ଇଏ ତା ସେପ୍ର ଡବଲ ଭାବରେ ଫୁଲିଥାଏ। ତ ଆପଣ ସେଇଆକୁ ନଜରରେ ରଖିକି ଆପଣଙ୍କୁ ଯେତିକି ମୋଟାର କ୍ଷୀର ଗଜା ଦରକାର, ଆପଣ ସେଇଭଳି ଭାବରେ ତାକୁ ଥିକନେସ୍ ରଖିବେ। ମୁଁ ଏଠି ଟିକେ ବଡ଼ ସାଇଜର ବନେଇଛି, କାରଣ ମୋତେ ଟିକେ ବାହାଘରରେ ଯେମିତି ଆସେ ବଡ଼ ବଡ଼ କ୍ଷୀର ଗଜା, ତାକୁ ମୋତେ ବହୁତ ଭଲ ଲାଗିଥାଏ। ସୋ ଆପଣ ଯଦି ୟାଙ୍କୁ ଛୋଟ ମଧ୍ୟ କରିବେ, ଟିକେ ମିଡିୟମ ସାଇଜର ମଧ୍ୟ କରିପାରିବେ। ଦେଖନ୍ତୁ, ଆକୁ କାଟି ସାରିଲା ପରେ ଆମର କେତେ ଜାଲିଦାର ଦେଖାଯାଉଛି ଆଉ ଲେୟାରିଂ ପୁରା ହେଇଯାଇଛି ଆମ କ୍ଷୀର ଗଜାର। ଏବେ ଆସନ୍ତୁ ଆମେ ଗୋଟେ କଡ଼େଇ ନେଇଯିବା ଏବଂ କଡ଼େଇରେ ତେଲ ଗରମ କରିବା। ଏଠି ମନେ ରଖନ୍ତୁ, ତେଲ ଆପଣ ଏମିତି ଗରମ କରିବେ ଯେମିତି ଦେଖିପାରୁଥିବେ ମୁଁ ଏବେ ଟିକେ ହାତ ବୁଡେଇ ପାରୁଛି। ସୋ ନଖ ଉଷୁମ ହେଇଥିବ ଆପଣଙ୍କର ତେଲ। ଆମେ ୟାକୁ ଏବେ ଆଡ୍ କରିନେବା ଆମର କ୍ଷୀର ଗଜାକୁ। ଏବେ ୟାକୁ ଏଇ ଲୋ ଫ୍ଲେମରେ ଆମେ ଛାଡ଼ିବା। ଗ୍ୟାସର ଫ୍ଲେମକୁ ଆମେ ଏବେ ଲୋରେ ହିଁ ରଖିବା, କେବେ ବି ହାଇ କରିବେନି ବା ମିଡିୟମ କରିବେନି, ନହେଲେ ପୋଡ଼ି ଯାଇଥିବ, ଭିତରୁ ଆମର କ୍ଷୀର ଗଜା ଭଲସେ କୁକ୍ ହେଇନଥିବ। ସୋ ଆମେ ଏହାକୁ ଏବେ ବିନା ଡିଷ୍ଟର୍ବ କରିକି ସବୁ ଆମର କ୍ଷୀର ଗଜାକୁ ଏମିତି ଗୋଟେ ଗୋଟେ କରି ଛାଡ଼ି ନେବା। ଯେବେ ତେଲ ଆମର ଗରମ ହେଇଯିବ ବା ତାର ଗୋଟେ ସାଇଡ କୁକ୍ ହେଇଯିବ, ବବଲ୍ସ ଆସିବା ଷ୍ଟାର୍ଟ ହବ, ଆଉ ସେଇ ସମୟରେ ହିଁ ଆମେ ତାକୁ ଓଲଟେଇବା। ତା ପୂର୍ବରୁ ଆମେ ଏହାକୁ ଟୋଟାଲି ଡିଷ୍ଟର୍ବ କରିବାନି।
ଦେଖନ୍ତୁ, କ୍ଷୀର ଗଜା ଆମର ଗୋଟେ ପଟ ସାଇଡ଼୍ ଭଲସେ କୁକ୍ ହେଇଗଲାଣି, ଏହାର କଲର୍ ମଧ୍ୟ ଦେଖନ୍ତୁ ଚେଞ୍ଜ ହେଇଗଲାଣି। ଏବେ ଆମେ ଏହାକୁ ଓଲଟେଇ ନେବା। ଆଉ ଏହାର ସାଇଜ୍ ବି ଦେଖନ୍ତୁ ପୁରା ବଡ଼ ବଡ଼ ହେଇଛି। ଯେମିତି ମୁଁ ବନେଇଛି ଟିକେ ବଡ଼, ଆପଣଙ୍କୁ ଯଦି ଛୋଟ ଦରକାର ଆପଣ ଆଉ ଟିକେ ଥିକନେସ୍ କମ୍ ଥିବ ସେହିପରି ଭାବରେ ବେଲିବେ। ଦେଖନ୍ତୁ କେତେ ଜାଲିଦାର ହେଇଛି, ଦେଖିପାରୁଥିବେ। ସୋ ଏହିପରି ଭାବରେ ଆମେ ବାକି ସବୁ ଆମର କ୍ଷୀର ଗଜାକୁ ଓଲଟେଇ ନେବା। ଏପଟ ସାଇଡ଼ରୁ ଭଲ ଭାବରେ ଏବେ ଓଲଟେଇ ନେଇଛି। ଏହାର କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି ଆଉ ଭଲ ଲେୟାରିଂ ବି ହେଇଗଲାଣି।
ଏହିପରି ଭାବରେ ଆମେ ଲୋ ଫ୍ଲେମ୍ରେ ପୁରା କରିବା। ଆଉ ଏଠି ଆମେ ସବୁବେଳେ କହୁ, ଯେତିକି ଆପଣଙ୍କର ସ୍ପେସ୍ ଅଛି କଡ଼େଇରେ, ଆପଣ ସେତିକି କ୍ଷୀର ଗଜା ପକାନ୍ତୁ, ଅଧିକ ପକାଇବେନି, କାରଣ ଯିଏ ସାଇଜ୍ରେ ଡବଲ୍ ଭାବରେ ଆମର ଫୁଲି ଯାଇଥାଏ। ସୋ ଏବେ ଏହାକୁ ଆମେ ଏବେ ଗ୍ୟାସ୍କୁ ଅଫ୍ କରିନେବା।
ଏଠି ଆମେ ଆସନ୍ତୁ ନେଇଯିବା ଶିରାକୁ। ଯେବେ ଆମେ ଫ୍ରାଏ କରିବା ଆମର କ୍ଷୀର ଗଜା, ସାଙ୍ଗେ ସାଙ୍ଗେ ତାକୁ ଆମେ ଶିରାରେ ପକେଇ ନେବା। କ୍ଷୀର ଗଜା ବି ଗରମ ଥିବ ଆମର ଏବଂ ଶିରା ବି। ସୋ ଶିରାକୁ ଆମେ ଆଗରୁ ପ୍ରସ୍ତୁତ କରି ନେଇଥିଲେ। ସୋ ସେଥିପାଇଁ ଏବେ ମୁଁ ଗ୍ୟାସର ଫ୍ଲେମକୁ ଟିକେ ହାଇ କରିକି ଆମର ଶିରାକୁ ଗରମ କରିନେବି। ଦେଖିପାରୁଥିବେ, ଏବେ 1ରୁ 2 ମିନିଟ୍ ମୁଁ ୟାକୁ ଭଲ ଭାବରେ ଗରମ ହବା ପାଇଁ ଛାଡ଼ିଦେବି। ଶିରା ଭଲ ଭାବରେ ଗରମ ବି ହେଇଗଲାଣି। ହାଲକା ଟିକେ ଗରମ ହେଇଥିବ, ଆପଣ ଏଇ ସମୟରେ ଆଡ୍ କରିନେବେ ଆପଣଙ୍କର କ୍ଷୀର ଗଜାକୁ। ଦେଖନ୍ତୁ, ଆମେ ଆଡ୍ କରିନେବା କ୍ଷୀର ଗଜା। ଶିରା ଆମର ଭଲ ଭାବରେ ତାତିଗଲାଣି। ଏବେ ଆମେ ଗ୍ୟାସର ଫ୍ଲେମକୁ ଅଫ୍ କରିକି କ୍ଷୀର ଗଜାକୁ ଏହିପରି ହାତରେ ଟିକେ ଘାଣ୍ଟିବା, ଯେମିତି ଶିରା ଆମର କ୍ଷୀର ଗଜାର ଚାରିପଟକୁ ଭଲ ଭାବରେ ମିଶିଯିବ। ଆଉ କ୍ଷୀର ଗଜା ଶିରା ପଶିବା ପାଇଁ ଆପଣ ଏହାକୁ 5ରୁ 6 ମିନିଟ୍ ଏହିପରି ଭାବରେ ରଖିଦେବେ, ବେଶୀ ସମୟ ରଖିବେନି, ନହେଲେ କ୍ଷୀର ଗଜା ଆମର ବହୁତ ଶିରା ପଶିଗଲେ ତା ଭିତରେ କ୍ରିଷ୍ଟାଲାଇଜ ହେଇଯାଇଥାଏ ଚିନି, ଆଉ ଚିନି ଲାଗିଥାଏ ଆମର କ୍ଷୀର ଗଜା। ସୋ ଏହାକୁ ଆମେ 7ରୁ 8 ମିନିଟ୍ ଏହିପରି ଭାବରେ ଛାଡ଼ିଦେବା। ଏହି ସମୟରେ ଚାଲନ୍ତୁ ଆମେ ଆମର ବାକି ଥିବା କ୍ଷୀର ଗଜାକୁ ଫ୍ରାଏ କରିନେବା। ଆପଣଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆପଣମାନେ ଏଇ ରେସିପିକୁ ଫଲୋ କରିକି କ୍ଷୀର ଗଜା ଥରେ ବନାନ୍ତୁ, ଦେଖିବେ ପୁରା ପରଫେକ୍ଟ ବନିବ, ବାହାରୁ କ୍ରିସ୍ପି ଆଉ ଭିତରୁ ପୁରା ଜୁସିଲା। ଦେଖନ୍ତୁ, ମୁଁ ଆପଣଙ୍କୁ ଭାଙ୍ଗିକି ଗୋଟେ ଦେଖାଉଛି, କେତେ ସୁନ୍ଦର ଭାବରେ ବାହାରୁ କ୍ରିସ୍ପି ହେଇଛି, ଭିତରୁ ପୁରା ଜୁସିଲା। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହବା ଏକ ନୂଆ ଭିଡ଼ିଓରେ।